ମହାକାଶରୁ ଫେରି ଏବେ ଚାଲିବା ଶିଖୁଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ଏମିତିକି ହାତରେ ଧରିପାରୁନାହାନ୍ତି ଫୋନ୍। ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିଆସିଛନ୍ତି। ଫେରିବା ପରେ ସେ ତାଙ୍କର ଏବେ ଅଭିଜ୍ଞତା ବାଣ୍ଟୁଛନ୍ତି। ସେ କହିଛନ୍ତି ଯେ ମୁଁ 20 ଦିନ ପାଇଁ ମାଇକ୍ରୋ ଗ୍ରାଭିଟି କ୍ଷେତ୍ରରେ ରହିଲି। ଏବେ ମୁଁ ଗୁରୁତ୍ୱାକର୍ଷଣରେ ବଞ୍ଚିବାକୁ ଚେଷ୍ଟା କରୁଛି। ସେ କହିଥିଲେ, ପୃଥିବୀକୁ ଫେରିବା ପରେ ମୁଁ ଫଟୋ କ୍ଲିକ୍ କରିବା ପାଇଁ ଫୋନ୍ ମାଗିଥିଲି। ଯେତେବେଳେ ମୁଁ ହାତରେ ଫୋନ୍ ଧରିଲି, ଏହା ମୋତେ ବହୁତ ଭାରି ଲାଗିଥିଲା। ସେ କହିଥିଲେ ଯେ ଥରେ ମୁଁ ମୋ ବିଛଣାରେ ବସି ଲ୍ୟାପଟପ୍ ବନ୍ଦ କରି ବିଛଣାର ପାଶକୁ ସ୍ଲାଇଡ୍ କରିଦେଲି। ମୁଁ ଭାବିଥିଲି ଏହା ବାୟୁରେ ରହିବ। ମୁଁ ଭୁଲି ଯାଇଥିଲି ଯେ ମୁଁ ଏବେ ଗୁରୁତ୍ୱାକର୍ଷଣରେ ଅଛି, ଯାହାଫଳରେ ମୋର ଲ୍ୟାପଟପ୍ଟି ତଳେ ପଡ଼ିଯାଇଥିଲା। ତେବେ ଏ ପର୍ଯ୍ୟନ୍ତ ସେ ତାଙ୍କ ଶରୀର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ପାଇନାହାନ୍ତି। ଶୁଭ୍ରାଂଶୁ ଜୁନ୍ 25 ତାରିଖରେ ଆକ୍ସିୟମ୍ 4 ମିଶନ ଅଧୀନରେ ପୃଥିବୀରୁ ଆଇଏସ୍ଏସ୍ ପାଇଁ ବାହାରିଥିଲେ ଏବଂ ଜୁଲାଇ 15ରେ ପୃଥିବୀକୁ ଫେରିଆସିଥିଲେ। ହେଲେ ଏ ପର୍ଯ୍ୟନ୍ତ ସେ ଭାରତ ଫେରିନାହାନ୍ତି। ତେବେ ଆଶା କରାଯାଉଛି ଯେ ଅଗଷ୍ଟ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ସେ ସୁସ୍ଥ ହୋଇ ଭାରତ ଫେରିବେ। ସାମ୍ବାଦିକ ସମ୍ମିଳନୀରେ ଶୁକ୍ଳା କହିଛନ୍ତି, 41 ବର୍ଷ ପରେ ଜଣେ ଭାରତୀୟ ମହାକାଶରୁ ଫେରିଛି। ଏଥର ଏହା କେବଳ ଡେଇଁବା ନୁହେଁ, ବରଂ ଭାରତର ଦ୍ୱିତୀୟ ଉଡ଼ାଣର ଆରମ୍ଭ ଅଟେ। ଏବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ସମଗ୍ର ଯାତ୍ରାର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହ କଥା ହୋଇଥିଲେ। ତେବେ ସେ ମହାକାଶରୁ ଫଟୋ ଉଠାଇ ନିଜର ସ୍ମୃତି ବାଣ୍ଟିଛନ୍ତି। ଆଉ ଏବେ ସେ ମହାକାଶରୁ ଫେରିବା ପରେ ଚାଲିବା ଶିଖୁଛନ୍ତି। ସେ ସୁସ୍ଥ ହେବା ପରେ ପୁଣି ଭାରତ ଫେରି ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।